ଜମ୍ମୁ ଓ କାଶ୍ମୀର ଏନକାଉଣ୍ଟର। ଶ୍ରୀନଗରର ବାଟାମାଲୁ ଅଞ୍ଚଳରେ ପୋଲିସ ଓ ସିଆରପିଏଫ୍ର ଅପରେସନରେ 3 ଆତଙ୍କୀ ନିପାତ। ଜଣେ ସ୍ଥାନୀୟ ବାସିନ୍ଦାଙ୍କ ମୃତ୍ୟୁ ସୂଚନା, ଜଣେ ଯବାନ ଗୁରୁତର। ଆତଙ୍କୀ ଲୁଚିଥିବା ଖବର ପାଇ ଚାଲିଥିଲା ସର୍ଚ୍ଚ ଅପରେସନ। ଆଜି ରାଜ୍ୟସଭାରେ ଏଲ୍ଏସି ପ୍ରସଙ୍ଗରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏପଟେ ବେଜିଂକୁ କଡ଼ା ଜବାବ ଦେବାକୁ ଲଦାଖରେ ପ୍ରସ୍ତୁତ ଭାରତୀୟ ସେନା। ଲେହରେ ଯୁଦ୍ଧାସ୍ତ୍ର ମୁତୟନ। ଚୀନ ସେନାର ଅନୁପ୍ରବେଶ ଉପରେ ରଖିବେ ନଜର। ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି ପୁରୀ ଓ ଯାଜପୁର ଜିଲ୍ଲା ଗସ୍ତ। ବନ୍ୟାଞ୍ଚଳ ପରିଦର୍ଶନ ସହିତ ମୁଖ୍ୟ ଶାସନ ସଚିବଙ୍କ ସହିତ କରିବେ ଆଲୋଚନା। ଗତକାଲି ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା କରିଥିଲେ ପରିଦର୍ଶନ। ରାଜ୍ୟରେ କରୋନା ଚିକିତ୍ସାରେ ସହାୟକ ହେଉଛି ପ୍ଲାଜମା ଥେରାପି। ଏଯାଏଁ 1000 ରୋଗୀଙ୍କୁ ପ୍ଲାଜମା ଥେରାପି ଦିଆଯାଇଥିବା ଟ୍ୱିଟ୍ କରି ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଦିନକରେ ହୋଇଛି 51,824 କରୋନା ଟେଷ୍ଟ। ଆଜି 71 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେବା ଦିବସ ଭାବେ ପାଳନ କରୁଛି ବିଜେପି। ଦିଲ୍ଲୀରେ ଗଣଦୌଡ଼। କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ସୁରତରେ ପ୍ରସ୍ତୁତ ହୋଇଛି 71 ଫୁଟର କେକ୍। ଆଜି ପବିତ୍ର ମହାଳୟା ଅବସରରେ ପିତୃପୁରୁଷଙ୍କୁ କରାଯାଉଛି ପିଣ୍ଡଦାନ। ଶ୍ରୀକ୍ଷେତ୍ରରେ ବିଭିନ୍ନ ପୁଷ୍କରିଣୀ ସହିତ ଭୁବନେଶ୍ୱର ବିନ୍ଦୁସାଗରରେ ଚାଲିଛି ପିଣ୍ଡଦାନ। ସେପଟେ ମା ସମଲେଶ୍ୱରୀଙ୍କ ଆଜି ଧବଳମୁଖୀ ବେଶ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।